Welcome to my Odisha Children Education classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ଅନୁଶୀଳନୀ-5 ଡିର କୋଶ୍ଚିନ୍ ନମ୍ବର 11ରୁ କରିବା। ଠିକ୍ ଅଛି, ଲାଷ୍ଟ କ୍ଲାସ୍ରେ ଆମେ 10 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ ପିଲାମାନେ। ତ ଚାଲ 11 ନମ୍ବର କୋଶ୍ଚିନ୍ ଆଜି ପଢ଼ିବା। କ'ଣ ଦେଇଛି ନା, ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର, 17 ସେଣ୍ଟିମିଟର ଆଉ 21 ସେଣ୍ଟିମିଟର ହେଲା। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ଆମେ ଏ ତ୍ରିଭୁଜର କ୍ଷେତ୍ରଫଳକୁ କେମିତି ନିର୍ଣ୍ଣୟ କରିବା ନା, ଯଦି ଆମର ତିନୋଟି ଯାକ ବାହୁ ଦତ୍ତ ଅଛି, ତ ଆମେ କ'ଣ କରିବା ନା, ହେରନଙ୍କ ସୂତ୍ରକୁ ପ୍ରୟୋଗ କରିକି ଆମେ କ'ଣ କରିବା, ଆର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଯେମିତି ଆମେ ଲାଷ୍ଟ କ୍ଲାସରେ 10 ନମ୍ବରଟା କମ୍ପ୍ଲିଟ୍ କରିସାରିଥିଲେ ସେ ହେରନଙ୍କ ସୂତ୍ର ପକେଇକି। ଯେଉଁ ପିଲାମାନେ ଲାଷ୍ଟ ଭିଡ଼ିଓକୁ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିନିଅ। ଠିକ୍ ଅଛି, ତାପରେ କ'ଣ ଦେଇଛି ପ୍ରଶ୍ନ ନା, ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ସେ କହିଛି। ବୁଝିଲା? ତ ଚାଲ କରିବା। ଦେଖ, ସେ ପ୍ରଶ୍ନରେ ଦେଇଛି ନା, ABC ଗୋଟେ ତ୍ରିଭୁଜରେ ତାର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଗୋଟେ ବାହୁର ଦୈର୍ଘ୍ୟ ବି ଯାହା BC କୁ 10 ସେମି, AC ହେଉଛି 17 ସେମି ଆଉ AB ହେଉଛି 21 ସେମି। ଆଉ ବୃହତ୍ତମ ବାହୁ ଯୋଉଟା ଅଛି, ବୃହତ୍ତମ ବାହୁ କିଏ? ଇଏ 21 ସେମି, ଯୋଉଟା କି AB ନା ନାଇଁ? ସେ କହିଛି ବୃହତ୍ତମ ତ୍ରିଭୁଜର ଯୋଉ ବୃହତ୍ତମ ବାହୁ ଉପରେ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ, ଏ ବାହୁର ବିପରୀତ କୌଣିକ ବିନ୍ଦୁ କିଏ? ଇଏ ସି ବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ବୋଲି ପଚାରୁଛି। CD, ଏଇଟା CD କେତେ ସେ ପଚାରୁଛି। ବୁଝିଲା? କ'ଣ କରିବାର ଅଛି? ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ସେ କହୁଛି, ତା ସହିତ ସିଡିର ଦୈର୍ଘ୍ୟ ସେ ନିର୍ଣ୍ଣୟ କର ବୋଲି କହୁଛି। ଆମେ ଜାଣିଛେ ଯୋଉଟାକି ଏ ଅଛି, ଏ ବିନ୍ଦୁର ବିପରୀତ ବାହୁ ଯୋଉଟାକି ଅଛି, ଆମେ ତାକୁ କ'ଣ କହୁଛେ? ସ୍ମଲ୍ ଏ। ବି ବିନ୍ଦୁର ବିପରୀତ ବାହୁକୁ ସ୍ମଲ୍ ବି, ସି ବିନ୍ଦୁର ବିପରୀତ ବାହୁକୁ ସ୍ମଲ୍ ସି। ଠିକ ଅଛି, ତ ଏ ବି ଯୋଉଟା 21 ସେଣ୍ଟିମିଟର ଅଛି, ଇଏ ହେଉଛି ଆମର ସ୍ମଲ୍ ସି। ବି ସି ଯୋଉଟା ଅଛି ଆମର, ଏଇଟା କ'ଣ? ସ୍ମଲ୍ ଏ। ଆଉ ଏ ସି ଯୋଉଟା ଅଛି ଆମର, ସେଇଟା କ'ଣ ହେଉଛି ଆମର ନା ସ୍ମଲ୍ ବି। ଠିକ ଅଛି, ଏବେ ଆମେ କ'ଣ କରିବା? ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା। ହେରନଙ୍କ ସୂତ୍ର ଅନୁସାରେ ଯଦି ଆମକୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି, ତ ଆମକୁ ପ୍ରଥମେ କ'ଣ ଦରକାର ନା ତ୍ରିଭୁଜର ଅର୍ଦ୍ଧ ଲେଖିଦିଅ, ABC ତ୍ରିଭୁଜର ଅର୍ଦ୍ଧ ପରିସୀମା is equal to କ'ଣ? A plus B plus C by 2। ତ ସ୍ମଲ୍ ଏ କେତେ ନା 10, ପ୍ଲସ୍ ସ୍ମଲ୍ ବି 17, ପ୍ଲସ୍ ସ୍ମଲ୍ ସି ହେଉଛି ଆମର 21 ବିଭକ୍ତ 2। ଠିକ୍ ଅଛି, ଏ ତିନିଟାକୁ ମିଶାଇ ଦେବା, କେତେ ହେଉଛି? 7 1 ଇଏ 8, ଇଏ ରହିଲା 2 1 3 1 4, 48 ବିଭକ୍ତ 2। ଆକୁ କାଟିବା, 2 ଦୁଣେ 4, 2 ଚଉକୁ 8। ଅର୍ଦ୍ଧ ପରିସୀମାକୁ ଆମେ କ'ଣ କହୁଛେ? ଏସ୍ ବୋଲି କହୁଛେ। ଠିକ୍ ଅଛି, ତ ଏସ୍ is equal କେତେ ଆସିଲା ଆମର? 24। ଠିକ୍ ଅଛି, ଏବେ ଆମେ କ'ଣ କରିବା? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇବା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର is equal to root over of S into S minus A into S minus B into S minus C। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଭ୍ୟାଲ୍ୟୁ ପକେଇଦେବା ସୂତ୍ର ହିସାବରେ। ଏସ୍ ର ଭ୍ୟାଲ୍ୟୁ ଆସିଛି କେତେ? 24। ତ ଏସ୍ ଜାଗାରେ 24 ପଡ଼ିଲା। ତାପରେ ଏଠି S minus A, 24 minus small a, small a ହେଉଛି 10, ସେମିତି 24 ମାଇନସ୍ ସ୍ମଲ୍ ବି ହେଉଛି ଆମର 17, 24 ମାଇନସ୍ ସ୍ମଲ୍ ସି ହେଉଛି ଆମର 21। ଠିକ୍ ଅଛି, ତ କ'ଣ ଆସିଲା ଏଠି ଦେଖ, 24କୁ 24 ରହିଲା, ଏଇଟା କ'ଣ ଗୁଣନ। 24ରୁ ଆମେ 10 ଫେଡ଼ିବା, 24ରୁ 10 ଫେଡ଼ିଲା ଆମର କେତେ? 14। ଏଇଠି ଦେଖ 14 ଅଛି, ସରି, ଏଇଠି ଦେଖ 24 ଅଛି, 24ରୁ ଆମେ 17 ଫେଡ଼ିବା, 17 ଫେଡ଼ିଲେ କେତେ ଆସୁଛି? ଇଏ ହେଲା ଆମର 7 ଗୁଣନ 24ରୁ 21 ଫେଡ଼ିଲେ 3। ଠିକ୍ ଅଛି, ଏବେ ଆମେ 24ର କ'ଣ ବାହାର କରିବା? ଲସାଗୁ ବାହାର କରିଦେବା। କେତେ ଆସିବ ପିଲାମାନେ? 2 12 ନାଇଁ କି? 2 1 2, 2 ଦୁଗୁଣେ 4, ସେମିତି 2 ସଖ 12, 2 ତିରିକି 6, ତିନିଟା 2 ଗୋଟେ 3 ଆସିଲା, ତିନିଟା 2 ଆଉ ଗୋଟେ 3। ଠିକ୍ ଅଛି, ନେକ୍ସଟ ସେମିତି 14ର 2 ସତା 14, 2 ଗୁଣନ 7, ଉପରେ 7ର କିଛି ନାହିଁ, 7 1 7, ଠିକ୍, 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ସେମିତି 3ର 3 1 3, ତ ଖାଲି 3 ରହିଲା। ତ ଏଇଟା ଦେଖ, 1 2 3 4, ଚାରିଟା 2ର ବର୍ଗମୂଳ ବାହାର କରିଲେ କେତେ ଆସିବ? ଦୁଇଟା 2 ଆସିଲା। ସେମିତି ଦୁଇଟା 3ର ବର୍ଗମୂଳ ଗୋଟେ 3 ନା ନାଇଁ? ଦେଖ, 3 ତିରିକି 9, 9ର ବର୍ଗମୂଳ କେତେ? 3 ନା ନାଇଁ? ସେମିତି ବାହାର କରାହଉଛି, ବୁଝିପାରିଲ? ଦୁଇଟା 7ର ବର୍ଗମୂଳ ଗୋଟେ 7। ଏବେ ଆମେ ଏସବୁ ଗୁଣିଦେବା। 2 ଦୁଣେ 4 ତିରିକି 12 ସତା କେତେ ଆସିଲା ଆମର? 12 ସତା ଆମର 84 ନା ନାଇଁ? ତ 84 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କେତେ ଆସିଲା ନା 84 ବର୍ଗ ସେଣ୍ଟିମିଟର। ଲେଖିଦେବ, ଅତଏବ।
ତ୍ରିଭୁଜର କ୍ଷେତ୍ରଫଳ is equal to 84 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଏବେ ସେ କ'ଣ କହିଛି ନା ଏହାର ବୃହତ୍ତମ ବାହୁର ବିପରୀତ କୋଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଛି, ନାଇଁ କି? ଏଇଟା ପଚାରିଛି ନା ନାଇଁ? ତ ଏଇଟା ଆମେ କ'ଣ କରିବା? ପୁନଶ୍ଚ ଆମେ ତ୍ରିଭୁଜର କ୍ଷେତ୍ରଫଳ ପକେଇବା ସୂତ୍ର, ଠିକ ଅଛି? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇବା। କାହିଁକି ନା ଯେତେବେଳେ କି ଗୋଟେ ତ୍ରିଭୁଜର ଯଦି ଆମକୁ କ'ଣ ଦେଇଥିବ, ଏଇଟା ଉଚ୍ଚତା ଦତ୍ତ ଥିବ, ଉଚ୍ଚତା ଦେଇଥିବ, ତେବେ ସେତେବେଳେ ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, ନାଇଁ କି? ଉଚ୍ଚତା ତ ଦେଇନି, କିନ୍ତୁ ଉଚ୍ଚତା ପଚାରିଛି ନା ନାଇଁ? ତ ସେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ତ୍ରିଭୁଜର କ୍ଷେତ୍ରଫଳର ଆଉ ଗୋଟେ ସୂତ୍ର ଅଛି କ'ଣ ଆମର ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ନା ନାଇଁ? ତ ଏଇଠି ଦେଖ ପିଲାମାନେ, ହାଫ୍ ଇଣ୍ଟୁ ଭୂମି କିଏ? ଭୂମି ହେଉଛି ଏ ବି, ଉଚ୍ଚତା ହେଉଛି ଆମର ସି ଡି, ନା ନାଇଁ? ତ ଏଠି ପକେଇବା ଭୂମି ହାଫ୍ ଇଣ୍ଟୁ ଭୂମି ହେଉଛି ଆମର ଏ ବି, ଉଚ୍ଚତା ହେଉଛି ଆମର ସି ଡି, ନା ନାଇଁ? ହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ ଆଣିଲେ କେତେ ପିଲାମାନେ ନା 84 ବର୍ଗ ସେଣ୍ଟିମିଟର। ତ ତ୍ରିଭୁଜର କ୍ଷେତ୍ରଫଳ ତଳରେ ଆମେ ପକେଇବା 84, ଠିକ ଅଛି? This implies 84 is equal to half into AB, ମାନେ ଏ ବି ବାହୁର ଦୈର୍ଘ୍ୟ କେତେ? 21 ସେଣ୍ଟିମିଟର। ସି ଡି ଆମକୁ ସେ ପଚାରିଛି ନା ନାଇଁ? ତ ଏ ହାଫ୍କୁ କ'ଣ କରିବା? ଏପଟେ ଆଣିଦେବା, ଠିକ ଅଛି? 1/2ଟା ଏପଟେ ଆସିଲେ କ'ଣ ହେଇଯିବ? ମାନେ ଲେଫ୍ଟ ସାଇଡ୍ ଆସିଲେ 2/1 ହେଇଯିବ। ତ 84 ଗୁଣନ 2 ବିଭକ୍ତ 1 is equal to ସେପଟେ ଅଛି 21 ଇଣ୍ଟୁ ସି ଡି, ନା ନାଇଁ? This implies ଆମକୁ ସି ଡିର ଭ୍ୟାଲ୍ୟୁ ଦରକାର ଖାଲି, ନାଇଁ କି? ତ CD is equal to 21ଟା ଏଠି ଗୁଣନ ହେଇକି ଅଛି, ସେ ଲେଫ୍ଟ ସାଇଡ୍ ଗଲେ ହରଣ ହେଇଯିବ। ତ 84 ଇଣ୍ଟୁ 2 ବିଭକ୍ତ ତଳେ ଆସିବ ଆମର 21, ନାଇଁ କି? 21 1 21, 21 ଚଉ 84, ନା ନାଇଁ? 4 4, 4 ଦୁଗୁଣ 8 ହେଲା ନା ନାଇଁ? ତ 4 ଦୁଗୁଣ କେତେ ଆସିଲା? 8 ସେଣ୍ଟିମିଟର। ତ ଉଚ୍ଚତା କେତେ ଆସିଲା? ଉଚ୍ଚତା CD is equal to 8 centimetre ଲେଖିଦିଅ। ଅତଏବ ଉଚ୍ଚତା CD is equal to 8 centimetre. ବୁଝିପାରିଲ ପିଲାମାନେ? ଆସିଗଲା ଆମର ଆନ୍ସର। ଠିକ୍ ସେଭଳି ଭାବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ପଢିବା। ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ କ'ଣ ଦେଇଛି ନା ଗୋଟେ ABCD ବର୍ଗକ୍ଷେତ୍ର ଦେଇଛି, ଠିକ ଅଛି? ଏ ବର୍ଗକ୍ଷେତ୍ରରେ ସେ କହିଛି AED ଗୋଟେ ହେଉଛି ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏହାର A ର ଭ୍ୟାଲ୍ୟୁ ଦେଇଛି 2x ସେମି, ED ର ଭ୍ୟାଲ୍ୟୁ ଦେଇଛି x ସେମି, ବୁଝିଲା? ତା ସହିତ ଏ ଯୋଉ ତ୍ରିଭୁଜର କ୍ଷେତ୍ରଫଳଟା ଦେଇଛି 16 ବର୍ଗ ସେଣ୍ଟିମିଟର। ହେଲେ ସେ କହୁଛି କ'ଣ ନା ABCDE ଏଇ ଯୋଉ ପଞ୍ଚଭୁଜ, ପାଞ୍ଚଟା ବାହୁ, ପଞ୍ଚଭୁଜ ମାନେ କ'ଣ? ଯାହାର ପାଞ୍ଚଟି ବାହୁ ଅଛି ତାକୁ ପଞ୍ଚଭୁଜ କହୁଛନ୍ତି। ଦେଖ, ଇଏ ଗୋଟେ ବାହୁ, ଦୁଇଟା ବାହୁ, ତିନିଟା, ଚାରିଟା, ପାଞ୍ଚଟା। ଏଇ ଯୋଉ ପଞ୍ଚଭୁଜ କ୍ଷେତ୍ରର କ୍ଷେତ୍ରଫଳଟା ନିର୍ଣ୍ଣୟ କର ସେ କହୁଛି। ତ ଆମେ କେମିତି କରିବା? ଦେଖ, ଏଇ ଯୋଉ ଟୋଟାଲ ବର୍ଗଚିତ୍ର ଅଛି ୟାର କ୍ଷେତ୍ରଫଳ ବାହାର କରିବା, ଆଉ ଏଇ ଯୋଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଅଲରେଡି ଆମର ଦେଇଛି। ଯଦି ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ୟାର କ୍ଷେତ୍ରଫଳ ବାହାର ଫେଡ଼ିଦେବା, ଫେଡ଼ିଦେଲେ କ'ଣ ହବ? ଏ ଟୋଟାଲ ବର୍ଗକ୍ଷେତ୍ରରୁ ଆକୁ ବାହାର କରିଦେବା, ବାହାର କରିଦେଲେ କ'ଣ ହବ? ଇଏ ପଞ୍ଚଭୁଜର କ୍ଷେତ୍ରଫଳ ଆସିଯିବ ନା ନାଇଁ? ତ ସେଥିପାଇଁ ଆମକୁ କ'ଣ ଦରକାର? ପ୍ରଥମେ ଆମକୁ କ'ଣ ଦରକାର ନା ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଣିବାର ଅଛି, ଠିକ ଅଛି? କାଢ଼ିଲା ପରେ ଆମେ କ'ଣ କରିବା? ତାକୁ ତ୍ରିଭୁଜର କ୍ଷେତ୍ରଫଳରୁ ମାଇନସ୍ କରିକି ୟାର କ୍ଷେତ୍ରଫଳ ବାହାର କରିବା। ତ ଚାଲ କରିବା। ଦେଖ, ABCD ଏକ ବର୍ଗଚିତ୍ର ଯାହା ଯୋଉଠିକି AED ଏକ ସମକୋଣୀ ତ୍ରିଭୁଜ, ଯୋଉଠିକି ଆମର କ'ଣ ଦେଇଛି? A ର ମୂଲ୍ୟ 2x centimetre ଦେଇଛି ଆଉ ED ର ଭ୍ୟାଲ୍ୟୁ x centimetre ଦେଇଛି, ଠିକ ଅଛି? ସେ କ'ଣ କହୁଛି ଆମକୁ? ଆଉ ଦେଇଛି AED ର ଯୋଉ କ୍ଷେତ୍ରଫଳ ଅଛି, ଯୋଉ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 16 ବର୍ଗ ସେଣ୍ଟିମିଟର, ଠିକ ଅଛି? ଇଏ ହେଉଛି ଏଙ୍ଗେଲ AED ଆମର 90 ଡିଗ୍ରୀ, କାହିଁକି ମାନେ ଗୋଟେ ସମକୋଣୀ ତ୍ରିଭୁଜ, ଠିକ ଅଛି? ତ ସିଏ କ'ଣ କହୁଛି ନା ଆମକୁ କ'ଣ ପ୍ରଶ୍ନରେ ବାହାର କରିବାକୁ ଦେଇଛି ନା ABCDE ଏଇ କ୍ଷେତ୍ରର ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି, ଠିକ ଅଛି? ୟାର କ୍ଷେତ୍ରଫଳ କେମିତି ବାହାର କରିବା ନା ବର୍ଗକ୍ଷେତ୍ର କ୍ଷେତ୍ରଫଳରୁ ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ଫେଡ଼ିଦେବା, ତ ବାକି ଯାହା ରହିଲା ସିଏ ହେଉଛି ଏଇ ପଞ୍ଚଭୁଜର କ୍ଷେତ୍ରଫଳ, ନାଇଁ କି? ତ ପ୍ରଥମେ ଆମକୁ କ'ଣ ଦରକାର? ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କରିବାର ଅଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଆମର ପିଲାମାନେ ଜାଣିଛେ ଆମେ? ବାହୁ ଗୁଣନ ବାହୁ, ନାଇଁ କି? ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ପାଇଁ ଆମକୁ କ'ଣ ଦରକାର? ଏ ବାହୁ ଦରକାର।
କେତେ? ବର୍ଗକ୍ଷେତ୍ରର କ'ଣ ପ୍ରତ୍ୟେକ ବାହୁର ପରିମାଣ କ'ଣ ସମାନ ନା ନାଇଁ? ଚାରିଟା ଯାକ ବାହୁ। ତ ଆମକୁ କ'ଣ ଦରକାର? କୋଉ ଗୋଟେ ହେଲେ ଯଦି ବାହୁ ଆମର ବାହାରି ପଡ଼ିଲା, ତ ଆମକୁ ଚାରିଟା ଯାକ ବାହୁ ଜଣା ପଡ଼ିଯିବ, ନାଇଁ କି? ତ ବାହୁ ଆଣିବା ପାଇଁ ପ୍ରଥମେ କ'ଣ ଦରକାର? ଦେଖ, ଏଇ ଯୋଉ ସମକୋଣୀ ତ୍ରିଭୁଜର ଏଇ ଯୋଉ ଏଡି ବାହୁ ଅଛି, ଏଇଟା ଯଦି ବାହାର କରିଦେବା, ତେବେ କ'ଣ ହବ? ପ୍ରତ୍ୟେକ ବାହୁ ଜଣା ପଡ଼ିଯିବ ବର୍ଗକ୍ଷେତ୍ରର। ତ ଏଇ ବାହୁ ଆମକୁ ବାହାର କରିବାକୁ ପଡ଼ିବ ପ୍ରଥମେ, ଠିକ ଅଛି? ଏଡି ବାହାର କରିବା ପୂର୍ବରୁ ଆମକୁ କ'ଣ ଦରକାର? ଏ ଇ ଆଉ ଇ ଡି ଯୋଉ ଅଛି, ୟାର ମୂଲ୍ୟ ଦରକାର, ନାଇଁ କି? କାହିଁକି? ଇଏ ହେଉଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଇଏ ହେଉଛି ଗୋଟେ କର୍ଣ୍ଣ। ସମକୋଣୀ ତ୍ରିଭୁଜର କର୍ଣ୍ଣର ସୂତ୍ର କ'ଣ ପିଲାମାନେ? H square is equal to P square plus B square, ଯୋଉଟାକି ଆମର କ'ଣ ପିଥାଗୋରସଙ୍କ ସୂତ୍ର ଆମର, ନା ନାଇଁ? ଏଥିରେ ଆମେ କ'ଣ କରୁଛେ? କର୍ଣ୍ଣର ମୂଲ୍ୟ ଏମିତି ବାହାର କରୁଛେ ସମକୋଣୀ ତ୍ରିଭୁଜରେ। ତ ଏଠି କର୍ଣ୍ଣର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ କର୍ଣ୍ଣର ଭ୍ୟାଲ୍ୟୁ ବାହାର କରିବା ପୂର୍ବରୁ ପ୍ରଥମେ ଏ ଇ ଆଉ ଇ ଡି ର ମୂଲ୍ୟ ବାହାର କରିବାର ଅଛି, ନା ନାଇଁ? ତ କେମିତି କରିବା? ଦେଖ, ଏ ଇ ଡି ଗୋଟେ ସମକୋଣୀ ତ୍ରିଭୁଜ, ଆଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ନା ନାଇଁ? ତ ଲେଖିବା ଚାଲ, ତ୍ରିଭୁଜ ଏ ଇ ଡି ର କ୍ଷେତ୍ରଫଳର ସୂତ୍ର ବା ତ୍ରିଭୁଜର କ୍ଷେତ୍ରଫଳ ବୋଲି ବି ଲେଖିପାରିବ, ଠିକ ଅଛି? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ନା ନାଇଁ? ଲେଖିଦେଲେ ସୂତ୍ର। This implies, ଆମେ ଜାଣିଛେ ଏ ଡି ତ୍ରିଭୁଜର କ୍ଷେତ୍ରଫଳର ଭ୍ୟାଲ୍ୟୁ ସେ କେତେ ଦେଇଛି ନା 16 ବର୍ଗ ସେଣ୍ଟିମିଟର। ତ ସେ କ୍ଷେତ୍ରଫଳ ତଳେ ଆମେ କେତେ ଲେଖିବା? 16 is equal to half into ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ସମକୋଣ ସଂଲଗ୍ନ, ସମକୋଣକୁ ସଂଲଗ୍ନ ମାନେ ଲାଗିକି ରହିଥିବା ଦୁଇଟି ବାହୁ, ନାଇଁ କି? କିଏ? ଇଏ ହେଉଛି ସମକୋଣ, ଆକୁ ଲାଗିକି କୋଉ ବାହୁ ଅଛି? ଏ ଇ ଆଉ ଇ ଡି ଅଛି, ନାଇଁ କି? ତ ସେ ଜାଗାରେ ପକେଇବା ଆମେ ଏ ଇ ଗୁଣନ E D. This imply 16 is equal to half into A ର ଭ୍ୟାଲ୍ୟୁ କେତେ? 2x ଦେଇଛି ତମର ବହିରେ, ଆଉ ଇଡି ର ଭ୍ୟାଲ୍ୟୁ ଏକ୍ସ ସେଣ୍ଟିମିଟର ଦେଇଛି, ନାଇଁ କି? ତ 16 is equal to half into 2x କୁ ଏକ୍ସ ରେ ଗୁଣିଲେ କେତେ ଆସିଲା? 2x square, ନା ନାଇଁ? ଦେଖ, ଏ ହାଫ୍ଟା ଆମେ ସେପଟ ନେଇଯିବା, ତ 16 ଗୁଣନ 2 ବିଭକ୍ତ 1 ହେଇଯିବ, 1 ବିଭକ୍ତ 2ଟା is equal to 2x square. This implies 2x square is equal to କେତେ ଆସିଲା ଏଠି ଆମର? ଏମିତି ଲେଖିଦେବା, 2x square is equal to 16 ଗୁଣନ 2 ବା 16 ଦୁଣେ 32 ବି ଲେଖିଦେଲେ ହେବ, ନ ଲେଖିଲେ ହେବ, ଠିକ ଅଛି? ଆମେ ଟିକେ ମୁଁ କାହିଁକି ଲେଖିଲିନି ଦେଖ, x square is equal to ଏଠି ଦୁଇଟା ଗୁଣ ନେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ, ନା ନାଇଁ? ଦୁଇକୁ ଦୁଇ କଟିଗଲା, ସେଥିପାଇଁ ମୁଁ ଆଉ ଗୁଣିଲିନି, ଠିକ ଅଛି? X square is equal to ଆସିଲା 16। This implies x is equal to ଏ ସ୍କୋୟାରଟା ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ରୁଟ୍ ଓଭର ହେଇଯିବ। 16ର ବର୍ଗମୂଳ କେତେ? 4କୁ ଦୁଇଥର ଗୁଣିଲେ 16 ନାଇଁ? 16ର ବର୍ଗମୂଳ 4। ତ ଆସିଲା ଆମର ଏଠି 4 ସେଣ୍ଟିମିଟର। କାହାର ଭ୍ୟାଲ୍ୟୁ ଆସିଲା? ଏକ୍ସର ଭ୍ୟାଲ୍ୟୁ। ଏକ୍ସ ମାନେ କିଏ? ଏକ୍ସ ମାନେ ହେଉଛି ଆମର ଇ ଡି, ନା ନାଇଁ? ଏକ୍ସ ମାନେ କିଏ ଏଇଠି ଆମର? ଏକ୍ସ ହେଉଛି ଇ ଡି। ଇ ଡିର ମୂଲ୍ୟ କେତେ ଆସିଲା? 4 ସେଣ୍ଟିମିଟର ଆସିଲା, ନା ନାଇଁ? ସୋ this implies ଅତଏବ ED is equal to 4 centimetre. ଆଉ କ'ଣ ଅଛି ଆମର? ଏ ଇ ଅଛି। ଏ ର ଭ୍ୟାଲ୍ୟୁ, ଏ ମାନେ କ'ଣ? 2x, ନା ନାଇଁ? 2 ଗୁଣନ ଏକ୍ସ ମାନେ ହେଉଛି କେତେ? 4। ତ କେତେ ଆସିଲା? 2 ଚଉକୁ 8 ସେଣ୍ଟିମିଟର, ନା ନାଇଁ? ତ ଆମର ଏ ର ମୂଲ୍ୟ ବାହାରିଗଲା, ଇଏ ହେଉଛି 8 ସେଣ୍ଟିମିଟର। ତ ଏ ର ମୂଲ୍ୟ ବାହାରିଗଲା, ଇଡି ର ମୂଲ୍ୟ ବାହାରିଗଲା। ଏବେ ଆମକୁ ଅତି ସହଜରେ ଏଡି ର ଭ୍ୟାଲ୍ୟୁ ବାହାରିଯିବ, ନା ନାଇଁ? ପିଥାଗୋରଙ୍କ ସୂତ୍ର ଅନୁସାରେ କର୍ଣ୍ଣ ସ୍କୋୟାର is to ଭୂମି ସ୍କୋୟାର ପ୍ଲସ୍ ଉଚ୍ଚ ସ୍କୋୟାର, ନା ନାଇଁ? ପିଥାଗୋରଙ୍କ ସୂତ୍ର ଅନୁସାରେ ସୂତ୍ର ପକେଇକି ଆମେ କ'ଣ କରିବା? ଏଡି ର ଭ୍ୟାଲ୍ୟୁ ବାହାର କରିବା। ଯଦି ଏଡି ଆସିଗଲା, ତେବେ କ'ଣ ହବ? ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ମିଳିଗଲା ଆମକୁ, ନା ନାଇଁ? ତ ତାପରେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତ ଦେଖ, ପିଥାଗୋରଙ୍କ ସୂତ୍ର ଅନୁସାରେ h square is to P square plus B square, ନା ନାଇଁ? କର୍ଣ୍ଣ ସ୍କୋୟାର is to Bhumi square plus ଉଚ୍ଚ ସ୍କୋୟାର ବା ଉଚ୍ଚ ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର, ଠିକ ଅଛି? ତ ଏଠି ହେଚ୍ ମାନେ କ'ଣ? ଏଡି, ନା ନାଇଁ? ତମର ଏଠି ଏଚ୍ ମାନେ ହେଉଛି ଏଡି। ତ ଏଚ୍ ଜାଗାରେ AD square is equal to AE square plus ED square. P ମାନେ ହେଉଛି ଏଇ ଆଉ ବି ମାନେ ହେଉଛି ତମର ଇଡି, ନାଇଁ କି? ତ ଏଡି is equal to, ଆମକୁ ଏଡି ଦରକାର, ଯୋଉଟା କି କର୍ଣ୍ଣ। ଏଡି is equal to ସ୍କୋୟାରଟା ସେପଟେ ଗଲେ କ'ଣ ହବ? ରୁଟ୍ ଓଭର ହେଇଯିବ। ତ ଏଇ ର ସ୍କୋୟାର ପ୍ଲସ୍ ଇଡି ର ସ୍କୋୟାର ହେଇଗଲା। This implies AD is equal to ଏଇ ର ଭ୍ୟାଲ୍ୟୁ କେତେ ଆସିଛି ଆମର? 8 ସେଣ୍ଟିମିଟର ଆସିଲା। ତ 8ର ସ୍କୋୟାର ପ୍ଲସ୍ ଇଡି ର ଭ୍ୟାଲ୍ୟୁ କେତେ ଆସିଛି ଆମର? 4, ନାଇଁ କି? 4ର ସ୍କୋୟାର। ତ ଏଡି କେତେ ଆସିବ ଆମର? ଦେଖ, 8 ଅଷ୍ଟା 64, 4ର ସ୍କୋୟାର କେତେ? 4 ଚଉ 16, ନା ନାଇଁ?
This implies AD is equal to ଦୁଇଟା ମିଶାଇବା, 6 4 କେତେ ହେଲା? 10, 0 ରଖି 1, ଇଏ ହେଲା 8, ନାଇଁ କି? 6 1 7 1 8 ହେଲା। ତ 80ର ଆମକୁ ରୁଟ୍ ଓଭର ବାହାର କରିବାକୁ ପଡ଼ିବ। 80ର ଲସାଗୁ କାଢ଼, 2 ଚଉକୁ 8, 0, 2 ଦୁଗୁଣେ 4, 0, 2 1 2 0, 2 ପଞ୍ଚା 10, ନା ନାଇଁ? ତ କେତେ ଆସିଲା ଆମର? This implies AD is equal to 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ଆସିଲା। ତ ଦୁଇଟା ଦୁଇକୁ ଆସିଲା ଆମର, ଦୁଇଟା ଦୁଇର ବର୍ଗମୂଳ ଗୋଟେ ଦୁଇ, ଏ ଦୁଇଟା ଦୁଇର ବର୍ଗମୂଳ ଗୋଟେ ଦୁଇ, ଆଉ ପାଞ୍ଚର ବର୍ଗମୂଳ କ'ଣ ହେବ? √5, ନା ନାଇଁ? ତ ଦୁଇ ଦୁଗୁଣେ କେତେ ଆସିଲା? 4 √5 ସେଣ୍ଟିମିଟର। ଇଏ ହେଉଛି ତୁମର ଏଡି କର୍ଣ୍ଣର ଦୈର୍ଘ୍ୟ। ଏଡି କର୍ଣ୍ଣର ଦୈର୍ଘ୍ୟ କେତେ ଆସିଲା ଆମର ନା 4 √5 ସେଣ୍ଟିମିଟର। ତ ବର୍ଗଚିତ୍ରର ଗୋଟେ ବାହୁର ଦୈର୍ଘ୍ୟ ଆମକୁ ମିଳିଗଲା, ନା ନାଇଁ? ଏବେ ଆମକୁ କ'ଣ ଦରକାର ଲେଖିବା। ABCD ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ ବା ବାହୁ ସ୍କୋୟାର, ନା ନାଇଁ? ତ ବାହୁ କେତେ ଆସିଲା ଆମର? 4 √5 ଆସିଲା। ତ 4 √5 ଗୁଣନ 4 √5। ଏବେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କରିଦେବା, ନା ନାଇଁ? ତ 4 ଚଉକୁ ଆସିଲା 16 ଗୁଣନ √5 ଇଣ୍ଟୁ √5 ଆସିଲା 5, 16 ପଞ୍ଚା ଆସିଲା ଆମର 80 ବର୍ଗ ସେଣ୍ଟିମିଟର। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା ଆମର? 80 ବର୍ଗ ସେଣ୍ଟିମିଟର ଆସିଗଲା, ନା ନାଇଁ? ଏବେ ଆମକୁ କ'ଣ ଦରକାର? ଆମକୁ ପଞ୍ଚଭୁଜର କ୍ଷେତ୍ରଫଳ ସିଏ ପଚାରିଛି, ନାଇଁ କି? ଏବେ ABCD କ୍ଷେତ୍ରର କ୍ଷେତ୍ରଫଳ ଆମକୁ ପଳେଇ ଆସିଲା 80 ବର୍ଗ ସେଣ୍ଟିମିଟର। ଆମକୁ ଏବେ କାହାର କ୍ଷେତ୍ରଫଳ ଦରକାର? ବହିରେ ପ୍ରଶ୍ନରେ ଦେଇଛି ନା ABCDE, ନା ନାଇଁ? ABCDE ର କ୍ଷେତ୍ରଫଳ ଲେଖିବ। ଅତଏବ ABCDE କ୍ଷେତ୍ରର କ୍ଷେତ୍ରଫଳ is equal to କ'ଣ ନା ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ AED ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ନା ନାଇଁ? ବୁଝିପାରିଲ? ବର୍ଗକ୍ଷେତ୍ର କ୍ଷେତ୍ରଫଳରୁ ସମକୋଣୀ ତ୍ରିଭୁଜ ଯଦି ଆମେ ମାଇନସ୍ କରିଦେବା, ତେବେ ଆମର ABCD ର କ୍ଷେତ୍ରଫଳ ମିଳିଯିବ ଆମକୁ, ନାଇଁ କି? କ୍ଷେତ୍ରର କ୍ଷେତ୍ରଫଳ। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା ଆମର? 80 ବର୍ଗ ସେଣ୍ଟିମିଟର ମାଇନସ୍ AED ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ତମର ବହିରେ? 16 ବର୍ଗ ସେଣ୍ଟିମିଟର, ନାଇଁ କି? ତ ଦୁଇଟାକୁ ମାଇନସ୍ କରିବା, କେତେ ଆସିଲା? 10ରୁ 6 ପଡ଼ିଲେ ଇଏ ହେଲା 4, ଏଠି ଆସିଲା ଆମର କେତେ ନା 6, ନା ନାଇଁ?